ସମସ୍ତଙ୍କେ ମୋର୍ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆଜିର ଦିନ ହଉଛେ ରବିବାର, ଟାଇମ୍ ହଉଛେ ଇଟା 2 ବାଜିଛେ, 2 ବାଜିକର 10 ମିନିଟ୍। ଆର୍ ମୁଇଁ ଏବେ ଜଷ୍ଟ ଭିଡ଼ିଓଟେ ଅପଲୋଡ଼ କରିକରି ଆସ୍ନି। ତାର୍ ପରେ ମୁଇଁ କିନି ତେଲ୍ ଟିକେ ଲଗଉଛେଁ। ମତେ କିନି ଜଣେ କମେଣ୍ଟ କରିଥିଲେ, ଦିଦି ଯେନ୍ ଖୁସବୁ ଅଏଲ୍ ଲଗଉଛ ସେଟା ଲଗାଲେ କିନି ବାଲ୍ ବହୁତ ଉଲି ହଉଛେ, ତ ହେଟାର୍ ଲାଗି ତମର୍ ଭେଲ୍ ବେଲ୍ ଉଲି ହଉଛେ, ତ ଦେଖବ ଟିକେ ଆରୁ ବୋଲିକରି। ତ ମୁଇଁ କିନି ମୋର୍ ପାଖେ ଥିଲା ଗୁଟେ ଭୃଙ୍ଗରାଜ ଅଏଲ୍, ତାର୍ ନାଁ ହଉଛେ ଏକା ଭୃଙ୍ଗରାଜ ଅଏଲ୍ ବୋଲ, ତ ସେଟା ମୁଇଁ ଆଘ ଲଗଉଥିଲି। ତ ସେ ତେଲ୍ ତ ନାଇଁ ଲଗା ହେନା, ତ ସେଥିର୍ଲାଗି ଇ ତେଲ୍ ଟିକେ ଲଗେଇ ଦେଖ୍ସି ବେନି। ଆର୍ ଯେତେବେଲେ ଲଗାବା ଷ୍ଟାର୍ଟ କନି କିନି, ଆରୁ ମୁଇଁ ପୁରା ବୁନ୍ଧେ ବୁନ୍ଧେ ପହେଲା ଲଗାସି, ତାପରେ ଟିପି ବାଲ୍ଟି ଲଗାସି। ମୋର୍ ସବୁଦିନର ଆଦତ ଏ ଯେ ମୁଇଁ ବୁନ୍ଧେ ବୁନ୍ଧେ କିନି ମାଙ୍ଗ ବନେଇ ବନେଇ କରି, ମାଙ୍ଗ ବନେଇ ବନେଇ କରି ସବୁଦିନକେ ଲଗାସି। ଯେତେବେଲେ ଆମର୍ ଘରେ ଥିନି କିନି ମୋର୍ ମା ଏନ୍ତା କରି ଲଗେଇଦିଏ। ତ ଇନକେ ଆସ୍ଲା ପରେ ଦେବକେ ଥରେ ଦୁଇଥର ଲଗେଇ କରାନି, ତ ସେମାନେ ଲଗାବେ କମ୍ ଆରୁ ଯତ ଖତ କରବେ ଅଧିକା। ତ ହେଥିର୍ଲାଗି କିନି ଥେଇଦିଅ ତମେ। ଆର୍ ସେ ଦିନ ଠାନୁ ଆର୍ ମୁଇଁ କେବେ ବି ନାଇଁ ବର୍ଗି। ଏନ୍ତା ଛୋଟ୍ ଛୋଟ୍ ଖୁଆଇସ୍ ଥିଲା, ସେଟାକେ ଧୀରେ ଧୀରେ ମୋର୍ ଖୁଆଇସ୍ଟା ମନ୍ ଭିତରେ ହିଁ ରହିଗଲା। ତ ଆର୍ କାଣା କର୍ମା? ତ ଇନ କିନି ମୁଇଁ ମାଙ୍ଗ ବନେଇ ବନେଇ କରି ଆଙ୍ଗ୍ଠିରେ ନେଇ ନେଇ କରିକିନା ପୁରା ମାନେ ବୁନ୍ଦେ ବୁନ୍ଦେ ଲଗାସି ସବୁଦିନେ। ଯେବେ ବି ମୁଇଁ ତେଲ୍ ଲଗାସି କିନି ବୁନ୍ଦେ ବୁନ୍ଦେ ଏନ୍ତା ମାଙ୍ଗ ବନେଇ ବନେଇ କରି ଲଗାସି। ଉବ୍ ତ ହେତ୍କି ଦିଶବାର୍ ନାଇଁ, ଫେର୍ ବି କେନ୍ତା ଏତ୍କି ବେଲ୍ ଝଡୁଛି ରେ ମୋର୍ ବୋଲିକରି ମୁଇଁ ଭାବୁଥିନି ଜାନିଛ। ଆର୍ ନନୀକେ ବି କହୁଥିନି, ନନୀ ଦେଖନୁ, ହେତ୍କି ତ ଉବ୍ ଦିଶବାର୍ ନାଇଁ, ଗୁଟେ ଅଧେ ଏନ୍ତା ଥିଲେ ଥିବା, ଆରୁ ହାତେ ତ ବିଲକୁଲ୍ ନାଇଁ ଆସ୍ବାର୍, ମାଙ୍ଗରେ ବି ନାଇଁ ଦିଶବାର୍, କେନ୍ତା କରି ଏତ୍କି ବାଲ୍ ଝଡ଼ି ଯାଉଛି ଯେ ବୁଆ ବୋଲିକରି ଏନ୍ତା ମୁଇଁ କହୁଥିଲି। ତ ଆଏଜ୍ ଅଲଗା ଟିକେ ତେଲ୍ ଚେଞ୍ଜ କରିଛେଁ, ବାଲ୍ ଝଡୁଛେ କି କେନ୍ତା ହଉଛେ ଯେ ଦେଖୁଁ। ନାହେଲେ କିନି ମୁଇଁ ଇଥର କାଣା ବୋଲଛେଁ, ଇ ଯେନ୍ କେମିକାଲ୍ ବାଲା ସାମ୍ପୁ ନେଇକେ ଇଟା ନାଇଁ ଲଗା ହେନା, ମୁଇଁ କିନି ନେଚୁରାଲ୍ ବାଲା ଯେନ୍ ସାମ୍ପୁ ନେଇକେ ହେଟା ଲଗାମି, ଯେନ୍ତା ରିଠା, ଶିକାଖାଇ, ହରଡା ଏନ୍ତା ଜିନିଷ୍ ମାନେ ଲଗାମି, ଆର୍ ମୁଇଁ ଇଟା ନାଇଁ ଲଗା ହେନା ବୋଲଛେଁ। ପୁରା ମୋର୍ କେତେ ନି କେତେ ଲମ୍ବା ବେଲ୍ ଥିଲା ଜିନିଷ, ନାଇଁ ଥିଲେ ବି ଗୋଡ଼୍ ପତେ ନାଇଁ ଥିଲେ ବି ବୋଲ ତ, ନାଇଁ ହେଲେ ବି ଅଣ୍ଟା ପତେ ଥିଲା ଜିନିଷ, ଏବେ ପୁରା ବୁଠୁ ହେଇଗଲା ନା, ଇତ୍କି ଡେଙ୍ଗ୍ ଜାନୁଛ କିନି। ଆରୁ ଚନଚନା ଦିଶୁଛେ ନା ଜାନିଛ କିନି, ମାଙ୍ଗ ମୋର୍ କେତେ ବୋଧରେ ଦିଶୁଛେ ଦେଖୁଛନ୍ ତ ଆପଣମାନେ। ତ ଚାଲନ୍ ଫିର୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ଯଦି କେହି ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦିଅନ୍। ମୁଇଁ ତ ଏନ୍ତା କରି ତେଲ୍ ଲଗାସି ବୋଲ ତ, ଯେବେ ବି ଲଗାସି କିନି ବୁନ୍ଧା ଲଗାସି, ତାପରେ ବହୁତ ଭଲସେ କିନି ମସାଜ କରସି, ଆରାମସେ ଆରାମସେ 10 ମିନିଟ୍ ତକ୍ ମସାଜ କରସି। ତ ପୁରା ଯେନ୍ ବୁନ୍ଧା ବୁନ୍ଧା ନେଇକେ ତେଲ୍ଟା ନେଇକେ ଭଲସେ ଲାଗ୍ବା ବୋଲିକରି ମୁଇଁ ବହୁତ ଭଲସେ କିନି ମସାଜ କରସି। ଆର୍ କୁରି କିନି ମୁଇଁ ତୁରନ୍ତ ନାଇଁ ହୁଏ କୁରି, ତୁରନ୍ତ ଯଦି କୁରି ହେମି ବେଲେ କିନି ମତେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି କିନି ମୁଇଁ କାଣା କରସି, ଏନ୍ତା ତେଲ୍ ଲଗଉ ଲଗଉ ବି କିନି ବାଲ୍ ପୁରା ଉଲି ହେଇ ଆସୁଥିଲା, ହାତେ ନା ପଲେଇ ଆସୁଥିଲା, ବୁନ୍ଧୁ ବୁନ୍ଧୁ ପୁରା ଘିଚି ହେଇ ହେଇ କେନ୍ତା କରି ହେଲେ ନାଡ଼ ମୁଡ଼ି ନାଇଁ ହେଇଯିମି। ତାପରେ ନାଡ଼ ମୁଡ଼ି ଠାଡ଼ କେ ଢାବ ଜାଲା ଠାଏ ଠାଏ ବୋଲୁଥିବେ। ତ କଟପ୍ପା ନାଇଁ ବନି ଯାଏ ବୋଲସି ଖାଏ ଖାଏ। ତ କେନ୍ତା ଦିଶନି ହେନ୍ତା ଯଦି ମୁଡ଼େ ଯଦି ବାଲ୍ ନାଇଁ ଥିତା ବେଲେ କେନ୍ତା ଦିଶନି? କାରଣ ଟୁକିଲ୍ ମାନଙ୍କର୍ କିନି ସୌନ୍ଦର୍ଯ୍ୟ ହିଁ ତାକର୍ ବାଲ୍ରୁ ଥିସି, ଆରୁ ସେମାନେ ସୁନ୍ଦର ହେନ ହିଁ ଦିଶସନ୍। ତ ହାତେ କିନି ଏତ୍କି ଏତ୍କି ଗୁରା ବାଲ୍ ପଲେଇ ଆସୁଛେ ରେ ବୋଲିକରି ମୁଇଁ କିନି ମତେ ଚିନ୍ତା କାଏଁ କହେମି ଆରୁ। ତ ଯେନ୍ ବତରେ ମୋଟାପା ବଢୁଛେ, ଏତେ ବତରେ ଯଦି ବାଲ୍ ବଢ଼ତା ବେଲେ କିନି ମୋର୍ କିନି ଆଜ୍ ପତେ ନେଡ଼ିଆତି ଛିଏ ହଉଥିତା ବେନି କରି କରି, ସେଟା ବି ଜାନୁଛ। ହେତେ ବତରେ ମୋର୍ ମୋଟାପା ବଢୁଛେ ଆର୍ ହେତେ ବତରେ ମୋର୍ ବାଲ୍ ଝଡୁଛେ। କେବେ କେ ସେ ଏନ୍ତା କରି ଧରିଦେବ ବେଲେ କିନି ପୁରା ତଲ୍କେ ପୁରା ଘିଚି ହେଇ ଆସୁଛେ ଜାନୁଛ। ମତେ କିନି ଜଣେ କହୁଥିଲେ, ଦିଦି ତଲେ ନା ବାନ୍ଧବ ତ ଚୁଟି ବୋଲିକରି। ସକାଲେ କିନି ତଲେ ନା ଚୁଟି ବାନ୍ଧିଥିନି, ମତେ ବିଲକୁଲ ଭଲ୍ ନାଇଁ ଲାଗଲା। ମତେ କିନି ଆଦତ ଏଖା ଯେ ପହେଲାରୁ ଏଖା ମୋର୍ ଆଦତ ଯେ କିନି ମୁଇଁ ଏନ୍ତା ହିଁ ଉପରେ ଏଖା ବାନ୍ଧସି। ତ ମୁଇଁ ତ ଆର୍ ଟିକେ ଉପରେ ବି ବାନ୍ଧୁଥିଲି ଯେତେବେଲେ ବେଲ୍ ଟିକେ ଲମ୍ବା ଥିଲା, ଏବେ ଟିକେ ତଲ୍କେ ବି ପଲିଗଲା ନା। ତ ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ନାଇଁ କରେ। ବାକି ତଲେ ବାନ୍ଧବନୁ ଦିଦି ପ୍ଲିଜ୍, ଦିନଟେ ଭଲ୍ ଦିଶସି ଦିଦି, ଭଲ୍ ଦିଶବା ତମକେ ବୋଲିକରି। ତ ମତେ କେନ ଭଲ୍ ଲାଗ୍ସି ଯେ କହ? ମତେ କିନି ଯେନ୍ତା କଲେ ବି କିନି ମତେ ଇ ଉପର୍ କୁରି ହେଲା ଯାଇକରି ମତେ ଭଲ୍ ଲାଗ୍ସି। ଆରୁ ଯେତେ ଲୋକ୍ କହେଲେ ବି ତମେ ଭଲ୍ ଦିଶଛ, ଭଲ୍ ଦିଶଛ ହେଲେ ବି କିନି ମତେ ନାଇଁ ଲାଗେ ଜାନିଛ। ଯେତେବେଲେ ତକ୍ ମୁଇଁ ଉପର୍ କୁରି ନାଇଁ ହେମି ଆର୍ ଚୁଟି ଉଟି ନାଇଁ କରମି, ସେତେବେଲେ ତକ୍ ମତେ ମନ୍ ଭିତରୁ କିନି ଶାନ୍ତି ବିଲକୁଲ୍ ନାଇଁ ଲାଗେ। ତ ତେଲ୍ ଲଗା ସରିଗଲା, ଇନ ଏତ୍କି ସାରା ବାଲ୍ ଝଡ଼ି ଯାଉଛେ ଦେଖୁଛ କିନି। ତାପରେ ଆସ୍ନି ରନ୍ଧା ଘରକେ, ଆରୁ ଯେନ୍ ସକାଲର ତରକାରୀ ଥିଲା, ଦେବ୍ ଥିଲେ କିନି ଇଟାକେ ଚରପଟି ବନେଇ କରି ଚନା ଚାଟ୍ ବନେଇ କରି ଖାଇଦି ସାରତେ ନା। ଲେକିନ୍ କାଁ କରବ କହ, ସେ ତ ହେ ନାଇଁ ନା। ଆରୁ ଆମେ ତ ଯେତେବେଲେ ମନ୍ ଲାଗ୍ସି ସେତେବେଲେ ଖାଇସୁଁ, ଯେତେବେଲେ ମନ୍ ନାଇଁ ଲାଗେ ସେତେବେଲେ ନାଇଁ ଖାଉଁ। ତ ଇନ ସବୁ ଖୁଜିକିନା ପତର୍କେ କିନି ମୁଇଁ କାଣା କନି, ବାହାରକେ ବାହାର୍ କରମି, ଇଟାକେ ମଞ୍ଜା ଘଷା କରମି। ତ ଚାଲନ୍ ଫେର୍ ଯିମା ଚୁଆଁଶାଲ୍କେ ମାଞ୍ଜି ଖୁରିଗିନା। ଆପଣମାନଙ୍କୁ ନିକ ନାଇଁ ଯା କେତେ ଦେଖେ ଦେଖେ କରି ବୋର୍ କରମି, ସବୁଦିନ ଖୁରିଗିନା ମଞ୍ଜା ଘଷା ହେନ୍ତା ଭାବସି ମୁଇଁ ଖାଏ ଖାଏ। ତ।
ତାପରେ ଖୁରିଗିନା ଧୁଇକରି ଆସ୍ନି। ଖୁରିଗିନା ଧୁଇକରି ଆସ୍ଲା ପରେ କିନି ସାଙ୍ଗେ ସାଙ୍ଗେ ରଖିଦେଲି। ଯେବେ ବି ଦେଖ୍ସ କିନି ଯେ ଖୁରିଗିନା କିନି ତଲେ ନା ଗଦା ହେଇଥିବା, ସକାଲୁ ସଞ୍ଜ ପତେ ତ ଧୋଉଥିବ ଆର୍ କେତେବେଲେ ହେଲେ ଗଦା ନାଇଁ ହେଇଥିବା କହ। ତ ତାପରେ ସବୁ ଖୁରିଗିନାକେ ଘାଏ ଭଲ୍ ଭଲ୍ କରି ରଖିଦେଲି ଯତନ୍ ଯତନ୍ କରି। ଆର୍ ଟିକେ ଗଲେ ଫେର୍ କାଢ଼ବାକେ ତ ପଡ଼ବା ଏକା, ଲେକିନ୍ ଫେର୍ ବି ଯତନ୍ କରିକିନା ରଖ୍ସି। ଯେନ୍ତାକି ଆମେ କପଡ଼ା ଲତାକେ ଚହତି କରି ରଖ୍ସୁଁ, ଆରୁ ଟିକେ ପରେ ଫେର୍ କାଢ଼ି କରି ପିନ୍ଧସୁଁ, ଆର ଦିନ ସକାଲେ ନାହେଲେ କାଢ଼ି କରି ପିନ୍ଧସୁଁ, ଫେର୍ ବି ଆମେ ଚହତିସୁଁ। ତାକେ ଫର୍ଲି କରି ତ ପିନ୍ଧବାର୍ ଅଛି, ଫେର୍ ବି ଆମେ ଚହତି କରି ରଖ୍ସୁଁ କହ। ତ ହେଇ ପ୍ରକାର ଟିକେ ଲୋକ୍ ଏ ମୁଇଁ।
ଆମର୍ ଜିନ୍ଦଗି କିନି ଏତ୍କି ବି ସହଜ ନାଇଁ ସେ ଯେତେ ସହଜ ଦିଶସି। ହଁ, ସେଲିବ୍ରିଟି ବାଗି ଲାଇଫ୍ ତ ଆମର୍ ହେ ନାଇଁ ସେ, ଲେକିନ୍ ଆମର୍ କିନି କିଛି ବି ହେଇଯିବାନି, ମାନେ ଆମର୍ ଘରେ ଯଦି ଧର ଛୋଟିଆଟେ ଝଗଡ଼ାଟେ ହେଲା, ସେଟା ସୋସିଆଲ୍ ମିଡ଼ିଆରେ ଯଦି ଆସିଗଲା ବେଲେ ସେଟା ମାନେ ପୁରା ଏରିଆରେ ଫେମସ୍। ବାକି ଯେ ନର୍ମାଲ୍ ଲୋକମାନେ ଅଛନ୍, ସେମାନେ ବହୁତ ଭଲ୍ ଅଛନ୍, ମତେ ହେନ୍ତା ଲାଗ୍ସି। ଖୁସି ଖୁସିରେ ସିନା ମୁଇଁ ଆସ୍ନି ଭିତରକେ, ଲେକିନ୍ କେବେ ଏତ୍କି ଦୂର ତକ୍ ମୋର୍ ହେବା ବୋଲି ମୁଇଁ ଭାବି ନାଇଁ ଥାଇ, ଜାନିଛ। ଏକ୍ସାଇଟମେଣ୍ଟ ଲୋକର୍ ଦେଖା ସୁଖା ଯେନ୍ ପଲେଇ ଆସ୍ନି ୟୁଟ୍ୟୁବ୍ ଲାଇନ୍କେ, ଏବେ ମତେ ଲାଗ୍ସି ଯେ ମୁଇଁ କାହିଁ ଗୁଟେ ଘୁସିଗନି। କାରଣ ଆମର୍ ଭିତରେ ଯଦି କିଛି ହେବା ବେଲେ ବି କଥା, ଆରୁ ଆମେ କିନି ଖୁଲା ଖୁଲା ଖାତା, ଯିଏ ଜାଣା ଗୁଟେ ବି ଆସିକରି ଲେଖିକରି ଖସ୍ କରି ଭାଗି ଯାଉଛି, ତାହାକେ ଆମେ କିଛି ପଦେ କହି ତକ୍ ନାଇଁ ପାରୁଛୁ ମନ୍ ଖୁଲି କରି। ଏନ୍ତା ଲାଗ୍ସି ଯେତେବେଲେ ଯେ କାଏଁ କରବ କହ, ଏନ୍ତା ଭାଷାରେ ଏନ୍ତା ଲେଖ ବାଗି ଲାଗ୍ସି ଯେ ଯିଏ ପାରଲେ ସେ ଆସିକରି ପଦେ ଶୁନେଇ କରି ଭାଗି ଯାଉଛି। ସେଲିବ୍ରିଟି ବାଗି ଲାଇଫ୍ ତ ନାଇଁ ସେ, ହିରୋ ହିରୋଇନ୍ ବାଗି ଲାଇଫ୍ ତ ନାଇଁ ସେ, ଲେକିନ୍ ଏତ୍କି ଆମର୍ ଲାଇଫ୍ ଇଟା ଯେ ଯେବେରୁ ୟୁଟ୍ୟୁବ୍ ଲାଇନ୍ରେ ମୁଇଁ ଘୁସିଛେଁ, ସେବେନୁ ଗୁଟେ ଏନ୍ତା ଗୁଟେ ଲାଇଫ୍ ଜିଉଛେଁ ଯେ ମୋର୍ ଲାଇଫ୍ ମୋର୍ ନାଇଁ ସେ। ମନ୍ ଭିତରେ ଦୁଃଖ ଥିଲେ ବି ମୁହଁ ଉପରେ ହସ୍ବ, ଯାହା ବି ମନ୍ ଭିତରେ ଥିବା, ତାର୍ ପରେ ବି କିଛି ନା କିଛି ମାନେ ସେ ବାବଦରେ କିଛି କଥା ଯେନ୍ତାକି ନାଇଁ ଯିବା, ଫିର୍ ବି ଯଦି ସେୟାର କରିଦେଲ, ଫିର୍ ବି ଯିଏ ଯାହା ପାରିଲେ ସେ ଲେଖିଥି। ତ ଆମର୍ ଲାଇଫ୍ ଆର୍ ଆମେ ନାଇଁ ଜିଇବାର୍ ନା, ସେଟା ଆମର୍ ଲାଇଫ୍ କିନି ଲୋକ୍ ଜିଉଛନ୍ ବାଗି ଲାଗ୍ସି ମତେ ଘାଏ ଘାଏ। କାଣା ଲାଇଫ୍ ଏ ହାଏ। ତ ତେଲ୍ ଲଗେଇ ଦେଇଛେ ବେଲକେ ଚପା ଚେରେ ବାଗି ଦିଶୁଛେ, ମୁହଁ ଟିକେ ଧୁଇସି। ଆର୍ ଆଜି ଭଲ୍ ଗୋଟେ ରେସିପିଟେ ସେୟାର କରମି, କାରଣ ଏଥିର୍ ଲାଗି ହିଁ କହୁଥିଲି, କାରଣ ଦେଖ, ଯଦି କିଛି ରେସିପି ସେୟାର ନାଇଁ କରମି, ମୋର୍ ଭିଡ଼ିଓ ନାଇଁ ବନେଇ। କାରଣ ଦେବ୍ ଥିଲେ ବେଲେ ଟପର ଫସର ହେଇକରି ଟିକେ ଭିଡ଼ିଓ ବନେଇ ପକାତି। ତ ଡେଲି ଗୋଟେ ଗୋଟେ ରେସିପି ବନାବାକେ ପଡ଼ୁଛେ। ରେସିପି ଯଦି ବନାମି ବେଲେ ଖାଇବାକେ ବି ପଡ଼ୁଛେ, ଖାଇମି ବେଲେ ଫିର୍ କମେଣ୍ଟ ବି ଆସୁଛେ। ଆର୍ କାଣା କହିବି ସେ କମେଣ୍ଟ ବାବଦରେ। ତାରପରେ ମୋର୍ ପେଟ୍ ବି ବାହାରି ଦେଲେ ଫେର୍ ଯାଉଛି। ତ ହେନ୍ତା ଗୋଟେ ଲାଇଫ୍ ଏ ଆମର୍। ବାକି ୟୁଟ୍ୟୁବ୍ରେ ଯେନ୍ ବି ମାନେ ସୋସିଆଲ୍ ମିଡ଼ିଆ, ଯେନ କି ଫେସବୁକ୍ରେ ଭ୍ଲଗ୍ ବନଉଛନ୍, ୟୁଟ୍ୟୁବ୍ରେ ବନଉଛନ୍, ଇନଷ୍ଟାରେ ବନଉଛନ୍, ଇ ଲାଇଫ୍ଟା ନିକେଁ ସୋସିଆଲ୍ ମିଡ଼ିଆ ଲାଇଫ୍ ଗୁଟେ ଖତରନାକ ଲାଇଫ୍ ଏ, ଜାନିଛ। ଯଦି କିଛି ବି ଗଡ଼ବଡ଼ ହେଲାନି, ମାନେ ସବ୍ ଆସିକରି ସୁଧବେ, ସେଟା ଅଲଗା କଥା, ଆରୁ ଯାହା ଲୋକ୍ ପାଞ୍ଚ ଲୋକ୍ ପାଞ୍ଚଟା କଥା କହିବେ, ସେଟା ଅଲଗା କଥା, ଜାନିଛ। ତ ଆଜି ଗୋଟେ ମସ୍ତ ଗୋଟେ ରେସିପି ବନାମି ବୋଲଛେ। ଏବେ ଜଷ୍ଟ ମୁଇଁ ଫେସବୁକ୍ରୁ ଦେଖିକରି ଆସିଛେ। ତ ଚାଲନ୍ ଫେର୍ ଜଲ୍ଦି ସେ ଷ୍ଟାର୍ଟ କର୍ମା ଭିଡ଼ିଓଟା। ଆରୁ ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ ବି ଟ୍ରାଏ କରିପାରବେ। ବେସିକ୍ ଜିନିଷ୍ ଯେନ୍ଟାକି ଆମର ଘରେ ମିଲ୍ସି ଆରାମସେ, ଆରୁ ବହୁତ ମେହନତ କରବାର୍ ନାଇଁ ପଡ଼େ। ତ ହେନ୍ତା ଗୋଟେ ରେସିପି ସେୟାର କର୍ମି। ଯଦି ଭଲ୍ ବନବା ବେଲେ ମୋର୍ ଲାଗି ତ ଗୁଡ୍ ଲକ୍, ଆରୁ ଯଦି ଭଲ୍ ନାଇଁ ବନବା ବେଲେ ଆପଣମାନଙ୍କର ଲାଗି ଗୁଡ୍ ଲକ୍, କାରଣ ମନୁ ଦେଖିକରି ଆପଣମାନେ ବନାବେ। ତ ଯଦି ଭଲ୍ ବନବା ତ ଭଲ୍ ବନାବେ, ନାଇଁ ତ ଆପଣମାନଙ୍କର ବଚିଗଲା, ମୋର୍ ସିନା ନୁକସାନ୍ ଯିବା। ତ ଚାଲନ୍, କାଣା ଲାଇଫ୍ରେ ଆମର୍। ମୁଇଁ ଖାଲି କମେଣ୍ଟ ମାନେ ଦେଖ୍ସି ଆର୍ ଘାଏ ଘାଏ ଭାବସିଁ, କାଣା ଲାଇଫ୍ ଏ ଆମର୍। ଯେନ୍ମାନେ ନର୍ମାଲ୍ ଲାଇଫ୍ ଜିଉଛନ୍, ସକାଲେ ଉଠୁଛନ୍, ଚାହା ପାଏନ୍ ପିଉଛନ୍, ଆରୁ ଗଧା ବୁଡ଼ା କରି ରାନ୍ଧି ବାଟି କରି ଖାଉଛନ୍। ମୁଇଁ ବି ଦିନ ଗୁଟେ ଭାବିଥିଲି ମୋର୍ ମନୁଷର୍ ପଇସାତେ ଖାଲି ମୁଇଁ ଏସ୍ କର୍ମି ବୋଲିକରି, ଲେକିନ୍ ନାଇଁ ହେଇପାରଲା। ନା ହୋଏଙ୍ଗା ସେଟା ବୋଇଲେ। ତ ଏବେ ମତେ ବି ମେହନତ କରବାକେ ପଡ଼ୁଛି, ଆର୍ ମେହନତ କଲେ ସଫଳତା ଦିନେ ନା ଦିନେ ମିଲ୍ସି। ଲେକିନ୍ ଗୋଡ଼ ଘିଚବାର୍ ଲୋକ୍ ବହୁତ ଥିସନ୍, ତ ପଛଆଡ଼କେ ନାଇଁ ଠକେ କରି ଆଗକେ ବଢ଼ି ଚାଲ। ଏ ଜିନିଷଟା ଗୋଟେ ଭାବିକରି ମୋର୍ ମନକେ ବାର ବାର ମୁଇଁ ଫୁର୍ତାସି, ଫେର୍ ବି ମୋର୍ ମନଟା ସିଆଡ଼କେ ଭଟକି ଯାଏସି।
ମଖା ଘଷା କରିକିନା ଫ୍ରେଶ୍ ହେଇକରି ବୁଆଗୋ ଯେନ୍ ବତର ସଜବତର ହେଇକରି ଆସିଛେଁ ଯେ ପିକନିକ୍ କରି ଯିମି ବାଗି ଲାଗୁଛେ, ଲେକିନ୍ ପିକନିକ୍ କରି ନାଇଁ ଯା, ମୁଇଁ ରନ୍ଧା ଘରକେ ଯିମି। ଆର୍ ରନ୍ଧା ଘର ଆମର୍ ଫେଭରେଟ୍ ଜାଗା ଏ। ଚାଲନ୍ ଫିର୍ କାଣା ବନାମାର୍ ଥିଲା ବନାମା। ଚାଲ ଫିର୍ ରେସିପି ଷ୍ଟାର୍ଟ କର୍ମା। ଇ ସବୁ ଜିନିଷ୍ର ତ ପଇସା ମିଲୁଛେ, ତ ଇ ଜିନିଷଟା ତ କରବାକେ ତ ପଡ଼ବା ଏଖା। ପହେଲା କିନି ମୁଇଁ ଡୁଆ, ଚଟୁ, ଚାମୁଚ ଯେତେ ଜିନିଷ୍ ଥିଲା ସବୁକେ ଖୁଟିରେ ଉଲେଇ ଦେଲି। ଆରୁ ଇନ ଆୟୁ କିନି ଆସିଥିଲା ନା, ଆର୍ ଯେବେ ବି ମୁଇଁ ରନ୍ଧା ଘରେ ଦିସ୍ଲି 2-3 ବଜେ ବେଲକେ, ତ ହେତେ ବେଲକେ କିନି ପଚରାବେ ଯେ କାଣା ଆଜି ବନବା। ତ ମୁଇଁ କିନି ଆୟୁକେ ଆର୍ ଅଂଶିକାକେ କିଛି ବି ନାଇଁ ବନାହେ। ସେମାନେ ଆସିକରି ବାର ବାର ପଚରୁଛନ୍, କାଣା ବନାବୁ ମା? କିଛି ବି ନାଇଁ ବନାହେ। କାଣା ବନାବୁ କହନୁ, କାଣା ବନାବୁ ତୁଇ କହନୁ? ନାଇଁ, କିଛି ନାଇଁ ବନାହେ, ମୁଇଁ କିଛି ଏଖା ନାଇଁ ବନାହେ। ତ ମୁଇଁ ଗୁଟେ ଏତେ ସିମ୍ପଲ୍ ରେସିପି ଏତେ ମସ୍ତ ବନବା ବୋଲି ମୁଇଁ ଭାବି ନାଇଁ ଥାଇ। ଆପଣମାନେ ଲାଷ୍ଟ ପତେ ଜରୁର ସେ ଦେଖନ୍, ଯଦି ଭଲ୍ ଲାଗ୍ବା ବେଲେ ଜରୁର ସେ ଗୁଟେ ଲାଇକ୍ କରବେ ଆର୍ ଆପଣମାନେ ଜରୁର ସେ ଟ୍ରାଏ କରବେ। ମାନେ ଆମେ ଯେନ୍ ଛୁଆମାନକେ ବାହାରର ଜିନିଷ୍ ଖୁଆସୁଁ କିନି, ମୁଇଁ ବହୁତ ଟ୍ରାଏ କରସି ଯେ ଘରର ଜିନିଷ୍, ନିଜେ ବନାଲା ଜିନିଷ୍ ଖୁଆମି ବୋଲିକରି। ଆର୍ ଯେନ୍ଟା ମୁଇଁ ବନଉଛେଁ ସେ ଜିନିଷ୍କେ ଲୋକ୍ ଦେଖୁଛନ୍ ବେଲକେ କିନି ଯଦି ଭଲ୍ ପାଇବା ଦଉଛନ୍ ବେଲେ କିନି ଦୁଇ ପଇସା ଅର୍ନିଂ ବି ହଉଛେ। ତ ମୁଇଁ ହେଥିର୍ ଲାଗି ତ ଇନ ସଭେ ଆସି ଆସିକରି ଖାଇ ଖାଇ ପଚରି କରି ଗଲେନ। ଆମର୍ ବେଙ୍ଗ ଟିକେ ଦେଖୁଛ ତ, ଇ ବେଙ୍ଗଟିର ତ ମା ଡେଥ୍ ହେଇଗଲେ ଜାନିଛ, ଖୁବ୍ ଦିନ ବଲ ତ ଏବେ ନାଇଁ ସେ। ତ ଇନ କିନି ମୁଇଁ ପହେଲା ମଇଦା ଦୁଇ ଗିନାକେ ଛାନିଦେଲି। ତାପରେ ସେନ ଚିନି ଗୁଟେ ଗିନା ଦେଇଛେଁ, ମାନେ ଟେଷ୍ଟ ହିସାବରେ କିନି ଚିନି ଗୁଟେ ଗିନା, ସେନ ଇଲାଇଚି ପାଞ୍ଚ ଛଅଟା, ତାପରେ ସୋପ୍ ଗୁଟେ ଚାମଚ ବାଗି, ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେନି, ଚିନିକେ ପିସିଦେନି ବଲ ତ, ଯେହେତୁ ମତେ କିନି ସେଟାକେ ସାଙ୍ଗେ ନା ମିକ୍ସ କରବା ଅଛି। ନୁନ୍ ଟିକେ ଦେଲି, ତାପରେ ସୁଢ଼ା, ଆପଣମାନେ ସୁଢ଼ା ଗୋଟେ ଚାମଚ ବି ଦେଇପାରବେ। ଆପଣମାନେ ଯଦି ଯେନ୍ ହିସାବରେ ବନଉଛନ୍ ସେ ହିସାବରେ ଟିକେ ସୁଢ଼ା ଦେବେ। ତାପରେ ତେଲ୍ ଇନ ଟିକେ ଦେବେ ବଲ ତ, ଯେନ୍ତା କି ବନେଇ କରି ଟିକେ 2-4 ଚାମଚ ବାଗି। ମୁଇଁ ତ 4 ଚାମଚ ଟାଇପ୍ର ଏନ୍ତା ଦେଇଥିଲି ତେଲ୍। ତାପରେ କିନି ଇଟାକେ ମିକ୍ସ କଲି। ଆରୁ ଯେତେବେଲେ ମିକ୍ସ କଲି କିନି ଇଟା ପୁରା ଯେତେବେଲେ ପୁରା ତେଲ୍ ତେଲ୍ ହେଇଯାଏସି, ଯେତେ ଅଧିକା ତେଲ୍ ଦେବେ ହେତେ କମ୍ ତେଲ୍ ପିଇବା। ତ ଇନ ତାପରେ ପୁରା ଢେଣା ହେଇଯାଉଥିଲା, ଢେଣା ହେଇକରି ସେଟାକେ ଫଟେଇ ଦେଲେ କିନି ଫକ୍ କରି ଫାଟି ଯାଉଥିଲା। ତ ଇନ ଆମର୍ ମଇନଟା ବହୁତ ଭଲସେ ହେଇସାରିଛେ। ତାପରେ ମୁଇଁ ସେ ଗିନାରେ ନାପି କରିକିନି ଚିନିକେ ଫେର୍ ଦେଲି। ଆରୁ ତାପରେ ଯେତେବେଲେ 2 ଚାମଚ ବାଗି ପାଏନ୍ ଦେଲି ବଲ ତ, ବେଶୀ ନାଇଁ ଦି, ଚିନିକେ ମିକ୍ସ କରିଦେନି। ତାପରେ 2 ଚାମଚ ବାଗି ଯେତେବେଲେ ପାଏନ୍ ଦେଲି କିନି, ତାପରେ ଟିକେ କିନି ଏନ୍ତା ଚଟକି ଦେବେ। ଆରୁ ଯେନ୍ତା ଆମେ ନର୍ମାଲି ଅଟା ନାଇଁ ଚଟକିସୁଁ, ହେନ୍ତା ଚଟକିବେ। ତ ଯେତେବେଲେ ମୁଇଁ 2 ଚାମଚ ବାଗି ପାଏନ୍ ଦେଲି କିନି, ଚିନି ଯେନ୍ ଥିଲା ସେଥିର୍ଲାଗି କିନି ଟିକେ ପାଏନ୍ ହେଇଗଲା ବଲ ତ। ତ ସେଥିର୍ଲାଗି ମତେ ଆର୍ ଟିକେ ମଇଦା ଆରୁ ଯେନ୍ ଗ୍ରାଇଣ୍ଡର ଜାର୍ରେ ଯେନ୍ ବାକି ଚିନି ଥିଲା ସେଟାକେ ମତେ ଆଡ଼୍ କରବାକେ ପଡ଼ଲା। ଆପଣମାନେ ଦେଖିକରି ଟିକେ କରିବେ ଯଦି କରୁଛନ୍ ବେଲେ, ମୋରଟା ଦେଖିକରି। ମୁଇଁ ଯେନ୍ଟା ହେଇଥିଲା ସେ ଜିନିଷଟା ହିଁ ମୁଇଁ କହୁଛେଁ। ଆରୁ ଯଦି ଚିନି ପାଉଡ଼ର ଦେଇଛନ୍ ବେଲକେ କିନି ଗୁଟେ ଚାମଚ ପାଏନ୍ ଦେଇଥିଲେ ବି ହେଇଯାଇଥିତା। ତ ମୋରଟା ଟିକେ ମତେ କଡ଼କ ଡୋ ବନାବାର ଅଛେ, ପୁରା କଡ଼କ, ଯେନ୍ତାକି କାଟଲେ କିନି ପୁରା ଫାଟୁଥିବା, ହେନ୍ତା ଟାଇପ୍ର ବନାବେ। ତ ତାପରେ ମଇଦା ଟିକେ ଫେର୍ ଛନକି କରିଦେଲି। ଆର୍ ଯେବେ ବି ମଇଦା ଦେବେ କିନି ଛନକି କରି ଏଖା ଦେବେ, କାରଣ ଆମର ଇନ ଖୁଲାଟା ମିଲ୍ସି କିନି, ତ ହେଥିର୍ଲାଗି ଜଲ୍ଦି ଖରାପ ହେଇଯାଏସି, ମଇଦା ଜିନିଷଟା ଜଲ୍ଦି ଖରାପ ହେଇଯାଏସି। ତାରପରେ କିନି ସେ ଚିନି ଦେଲି, ଆର୍ ଚିନି ଦେଇକରି କିନି ଫେର୍ ପାଉଡ଼ର ଦେଇକରି ପୁରା କଡ଼କ ଡୋ ବନାନି। ପୁରା କଡ଼କ ମାନେ ଯେନ୍ତାକି ସେଟାକି ଚଟକୁଥିବା ବେଲେ କିନି ଫାଟୁଥିବା ପୁରା, ହେନ୍ତା କଡ଼କ ଜାନିଛ, ପୁରା କଡ଼କ ଜାନିଛ। ତ ପୁରା କଡ଼କ କରି ପୁରା ଚଟକି ଦେଲି ଜାନିଛ କିନି। ଆରୁ ତଲେ ବସିକରି ଫେର୍ ଚଟକିନି ଜାନିଛ, ଉପରେ ଚଟକି ନାଇଁ ପାରଲି, ତ ଉପରେ ନାଇଁ ହେଲା, ତ ତଲେ ବସିକରି। ତ ଯେନ୍ତା କିନି ମୁଇଁ ଇଟା ଚଟକି ସାରନି, ପୁରା କଡ଼କ ହେଇଥିଲା, ଆରୁ ଫାଲ୍ କଲେ ବି ଫାଲ୍ ନାଇଁ ହଉଥିଲା। 10 ମିନିଟ୍ ରେଷ୍ଟ ଲାଗି ଛାଡ଼ିଦେଲି। ତାପରେ କିନି 10 ମିନିଟ୍ ପରେ ମୁଇଁ ଷ୍ଟାର୍ଟ କନି, କାରଣ ମତେ ଜଲ୍ଦି ଜଲ୍ଦି ବନାବାର ଅଛି। ତେଲ୍ ବି ବହୁତ ଖର୍ଚ୍ଚା ନାଇଁ ହୁଏ। ତେଲ୍ ଦେଇଦେଲି। ତେଲ୍ ଦେଲା ପରେ କିନି ଇନ ଏବେକା ବନାବାର ଷ୍ଟାର୍ଟ କରମି। ତ ବହୁତ ସିମ୍ପଲ୍, 10 ମିନିଟ୍ରେ ବନିଯିବା। ଆପଣମାନେ ଖାଲି 10 ମିନିଟ୍ ରେଷ୍ଟ ଲାଗି ଯେନ୍ ଛାଡ଼ବନି କି ହେଟା ନା, ଆରୁ ହେଟା ଯଦି ମିଶାବ ବେଲେ କିନି 20 ମିନିଟ୍ ଗୁଲା ଗୁଲା ଖାଇଦେବା। ତାପରେ ଲମ୍ବା ପୁରା ମାନେ ଟିକେ ଟିକେ ନେଇ କରିକିନି ଲମ୍ବା ଲମ୍ବା ପୁରା କରିଦେବେ, ଆରୁ ଚେପ୍ଟା ବି କରିପାରବେ, ଲମ୍ବା ଗୋଲ ଗୋଲ ବି କରିପାରବେ, ସେଟା ଆପଣମାନଙ୍କର ଇଚ୍ଛା ଏ, ଯେନ୍ତା ଡିଜାଇନ୍ ଦେବେ ହେନ୍ତା ଡିଜାଇନ୍ ବନବା। ଆମର୍ ନନୀ ଆସିକରି ପଚାରୁଥିଲେ, କାଣା ଇଟା ବନଉଛ, କାଣା ବନଉଛ? ରହ, ବନେଇ ସାରସି, କିଛି ତ ବନବା, ତମକେ ଦେଖାମି, ଖୁଆମି ବି। ତ ଏନ୍ତା ଜିନିଷ୍ ମାନେ ମତେ ବନାବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ଆର୍ ଯଦି କିଏ ତାରିଫ୍ କରିଦେଲେ କିନି ମୋର୍ ପୁରା ଆର୍ ନାଇଁ କହନା, ପାରା ମାନେ ପ୍ରଜାପତି ବାଗି ସ୍ୱର୍ଗେ ଉଡ଼ି ଉଡ଼ି ବୁଲସି ମୁଇଁ, ହେନ୍ତା ମତେ ବହୁତ ଭଲ୍ ଲାଗ୍ସି ଜାଣା ବି ବନାବାର୍ ଲାଗି। ଏଜ୍ ବୋଲି ନାଇଁ ସେ, ମତେ ପହେଲାରୁ ଏକା ସବୁ ଜିନିଷ୍ ଭଲ୍ ଲାଗ୍ସି। ହେଟା ଅଲଗା କଥା, କିଛି ଲୋକକେ ଲାଗ୍ସି ଯେ ମୁଇଁ ଭିଡ଼ିଓ ଲାଗି ବନାସି ବୋଲିକରି। ଭିଡ଼ିଓ ଲାଗି ନାଇଁ ବନାହେ, ମୁଇଁ ନିଜେ ମତେ ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ବନାବାର୍ ଲାଗି, ନୂଆ ନୂଆ ରେସିପି ଟ୍ରାଏ କରବାର୍ ଲାଗି, ସେଥିର୍ଲାଗି ମୁଇଁ ବନାସି, ଯେନ୍ଟାକି ବହୁତ ଇଜିରେ ବନୁଥିବା, ଯେନ୍ଟା ବହୁତ କମ୍ ଟାଇମ୍ରେ ବନୁଥିବା। ତ ତେଲ୍ କିନି ହାଲକା ହାଲକା ଟିକେ ଗରମ ହେଲା ପରେ, ବହୁତ ଗରମ ନାଇଁ, ପୁରା ହାଲକା ଗରମ, ଯେନ୍ଟାକି ଟିକେ ଟିକେ ଗରମ ହେଇଥିବା, ଯେନ୍ଟାକି ଟିକେ ମାନେ ତଲେ ବସି ଯାଉଥିବା, ଯେନ୍ ଆମେ ଯେନ୍ଟା ଝପଉଛୁଁ ଯେନ୍ ବିସ୍କେଟ୍ଟା, ସେଟାକେ ତଲେ ଯେନ୍ତାକି ବସି ଯାଉଥିବା। ତାପରେ ଆରାମସେ ତେଲ୍ ଗରମ ହେବା ପୁରା ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ, ମାନେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ ବି ନାଇଁ, ପୁରା ଲୋ ଫ୍ଲେମ୍ରେ ଆରାମସେ ଆରାମସେ କରି ବନାବେ। ତାପରେ କିନି ଦେଖ, ପୁରା କେତେଟେ ବନୁଛେ ଯେ ଦେଖ, ଆର୍ ଗନି କରି କହ ଯେ ନେଇକା ମାତ୍ର 50 ଟଙ୍କାର ଲାଗତରେ କେତେଟା ବିସ୍କେଟ୍ ବନିଛେ ବୋଲିକରି। ମୁଇଁ ତ ହିସାବ କରି ନାଇଁ ପାରଲି, କାରଣ ଆମର୍ କିନି ବନୁ ବନୁ ଇଆଡ଼େ ନି ନି କରି ଖାଇଦେଲେ, ସେଥିର୍ଲାଗି। ବହୁତ ଟେଷ୍ଟି ବନିଥିଲା କିନି, ହେଥିର୍ ଲାଗି। ତ ଆପଣମାନେ ବି ଜରୁର ସେ ଟ୍ରାଏ କରିବେ। ଏତ୍କି ସହଜରେ ବନବା ବୋଲିକରି ମୁଇଁ ଭାବି ନାଇଥାଇ, ଏତେ ଭଲ୍ ବନବା ବୋଲି ବି ମୁଇଁ ଭାବି ନାଇଥାଇ। ତ ଦେଖନ୍, ସେ କେତେଟେ ବନିଛେ ଦେଖନ୍ ଆରୁ ଜରୁର ସେ କହିବେ, କାରଣ ଆପଣମାନେ ହିସାବ କରସନ୍। ତ ମୁଇଁ କିନି ଫିଙ୍ଗର କ୍ରସ୍ କରୁଥିନି ଯେ ଭଲ୍ ବନିଯା, ଭଲ୍ ବନିଯା ମହାପ୍ରଭୁ ବୋଲିକରି। ତାପରେ ଯେତେବେଲେ ଫାଟବାର୍ ଷ୍ଟାର୍ଟ ହେଲା କିନି, ସେତେବେଲକେ କିନି ମୋର୍ କଲଜାକେ ଟିକେ ଥଣ୍ଡକ ମିଲଲା ଆର୍ ଲାଗ୍ଲା ଯେ ଭଲ୍ ବନବା ବୋଲିକରି। ତାପରେ ଆରାମସେ ଆରାମସେ କରିକିନି ଇଟାକେ ଉଲ୍ଟାବେ ଆର୍ ପୁରା ଗୋଲ୍ଡେନ୍ ବ୍ରାଉନ୍, ପୁରା ଲାଲ୍ ହେବାର୍ ତକ୍ କିନି ଇଟାକେ ଭାଜବେ, ମାନେ ଛାନବେ କହ ତେଲ୍ ତି। ଆରୁ ବେଶୀ ତେଲ୍ ବି ଖର୍ଚ୍ଚା ନାଇଁ ହୁଏ। ଦେଖ, ବେଶୀ ସେ ବେଶୀ ମୁଇଁ କିନି 15 ଟଙ୍କା ଟାଇପ୍ର ଏନ୍ତା ମଇଦା ଆରୁ 10 ଟଙ୍କା ଟାଇପ୍ର ଚିନି, 10 ଟଙ୍କା ନେଇ ବି ହେଇଥିବା ବଲ, ହେନ୍ତା ଟିକେ ଜାନିଛ କିନି। ତାପରେ ଇନ ମା ଆସିଲେ, ମା ବି ପଚାରୁଛନ୍, କାଣା ବନଉଛୁ ଇଟା ବୋଲିକରି। ତ ମୁଇଁ ଜାଣା ବି ବନଉଛେଁ ତ ବୋଲିକରି କହେନି। ତାପରେ ଜାନିଛ, କିଛି ଗୋଟେ ନୂଆ ତ ବନଉଛେ। ଆମର୍ ନନୀ ପଚାରୁଛନ୍, କାଣା ବନଉଛ, କାଣା ବନବା ଇଟା? ବିସ୍କେଟ୍ ବନବା, ରହ, ଟାଇମ୍ ଆସୁଛେ, ରହ ଟିକେ ବନି ସାରୁ ଏନି। ତାପରେ ଗୋଟେ ଥର ହେଲା, ତାପରେ ଆର୍ ଗୋଟେ ଥର ଫେର୍ ମୁଇଁ ଝପାଲି। ତ ଆମେ କେ ଯିବାର ଅଛି ଇଭିନିଂ ୱାକ୍ରେ, ତ ସେଥିର୍ଲାଗି ମୁଇଁ ଟିକେ ତରବର ହଉଛେଁ। ଏଇଟା ଟାଇମ୍ ହେଇଯାଇଥିଲା ନା 4:30, ଆରୁ ସବୁ ଘରର୍ କାମ ସାରୁ ସାରୁ କିନି ଟାଇମ୍ ଟିକେ ହେଇ ତ ଯାଏସି ଏକା। ତ 4:30 ବାଜି ଯାଇଥିଲା ନା ଯେତେବେଲେ ମୁଇଁ ସାରୁ ସାରୁକେ। ତ ଇନ ତାର୍ପରେ ଟିକେ ଲସ୍ କରୁଥିଲା ବେଲେ ତ ଯେ ଥଣ୍ଡା ହେଲା ପରେ ଯାଇକରି ଇଟା ବଜର ହେଇପାରେ ବୋଲିଥିନି। ତାପରେ ଫେର୍ ଗୁଟେ ଥର ଯେତେବେଲେ ଛାନଲି କିନି, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଇଟାକେ ଛାନଲି। ତ ପୁରା ଫାଟି ଫାଟି ଯାଇଥିଲା ବେଲକେ କିନି ମତେ କିନି ସୁଡ଼ା ଟିକେ କମ୍ ଲାଗ୍ଲା ଏନ୍ତା ଲାଗ୍ଲା। ତ ଟିକେ ଖାଇଲା ବେଲେ ଟିକେ ବଜର କରୁଥିଲା କିନି, ହେଥିର୍ ଲାଗି। ବହୁତ ସୁଡ଼ା ଦେଇଥିଲେ ବହୁତ ଫେଲ୍ ତେଲ୍ ପିଇସି ବୋଲିକରି ମୁଇଁ ଟିକେ ହେନ୍ତା ଟାଇପ୍ର କିନି ଭାବସିଁ। ତ ଇନ ତାପରେ ଫେର୍ ଗୁଟେ ଥର ହେଲା, ଆରୁ ଚାର୍ ଥର ଛାନିଥିଲି ବଲ ତ, ଚାର୍ ଥର କରି ଛାନିଥିଲି। ଆରୁ ଦୁଇ ଥର ଇଟା ଆର୍ ଦୁଇ ଥର ସେଇଟା ଯେନ୍ ଅଛେ ତଲେ ନାଇଁ କେଁ, ସେ କାଟବାରେ କାଟିଛେ ବେଲକେ। ତ ଚାର୍ ଥର ଏନ୍ତା ଛାନିଥିଲି ମୁଇଁ। ପୁରା ଗ୍ୟାସ୍କେ ସ୍ଲୋ କରିକିନା ପୁରା ମିଡ଼ିୟମ୍ ଆଞ୍ଚରେ ଏଖା ବନେଇଥିଲି। ତ ବନଲା ପରେ ଆପଣମାନଙ୍କୁ ଦେଖଉଛେଁ ପୁରା ଟୋଟାଲ୍ କେନ୍ତା ବନିଛେ। ଆୟୁ ଦେଖୁଛ କିନି, ଗୁଟେ ଆସିକରି କିନି ସେ ଗୁଟେ ମାଗିନେଲା, ତାପରେ ଅଂଶିକା ଗୁଟେ। ତାପରେ ଫେର୍ ମୁଇଁ ତାପରେ ତାକେ ପଚରାନି କେନ୍ତା ହେଇଛେ ବେଲାକେ ସେ ଭଲ୍ ଲାଗୁଛେ ବେନି ଯେ ହଁ ବୋଲସି ସେଟା ଗୁଟେ ବି। ତାପରେ ଅଂଶିକା ଆସିଲା ହେ, ଆର୍ ଅଂଶିକା ଫେର୍ ଗୁଟେ ନେଇଗଲା। ତାପରେ ତାର୍ ଦଦାକେ ଦେଖିକରି ଆସିଲା। ତାପରେ ତାର୍ ଦଦା ଫେର୍ ପଠାଲା କିନି ତାର୍ ଦଦାର୍ ଲାଗି। ର ଟିକେ ଛାନସି ର ବୋଲିକରି କହିଲେ ବି କିନି ଛାନୁଥିଲି ବେଲକେ ସେ କିନି ନାଇଁ ନା, ମତେ ଦେ, ମତେ ଦେ, ମତେ ଦେ। ତାପରେ ର ଛାନି ସାରସି, ଟିକେ ଥଣ୍ଡା ହଉ, ଥଣ୍ଡା ହେଲେ ଯାଇକରି ଭଲ୍ ଲାଗ୍ବା, ଇଟା ବଜର ନାଇଁ ହେଲେ ନାଇଁ କରେ, ଲସ୍ କର୍ବା ବୋଲିକରି। ତାପରେ କିନି ବାପା ଆସିଲେ ଆର୍ କିନି ଠିଆ ହେଇକରି ଫେର୍ ଦେଖୁଛନ୍, କାଁଟା ବନଉଛୁ ଇଟା, ଜାଣା ଗୋଟେ ବି ତ ବନଉଛେ, ମୁଇଁ ବି ନି ଜାନି ଇଟାର ନାଁ କାଁଟା ଅଛି ବୋଲିକରି କହୁଥିନି। ତ ବସ୍ ଏନ୍ତା କରି ବନେଇଥିଲି ମୁଇଁ। ଆରୁ ଇଟାକେ କହେସନ୍ କିନି ଘର ବସେ ନାଇଁ ଲୁଟେରେ ପହେଲେ ଆଗେ ବୋଲିକରି। ତ ଗୁଟେ ଖାଇ କରିକିନି ଫେର୍ ଆରୁ ଇଟା ମୁଇଁ ତାକେ ପାଲ୍ଟ ହେନ୍ତା ହେଲେ ଯା ଆରୁ ତାର୍ପରେ ଯାଇକରି ଦେମି। ତ ସେ ବୋଲଛେ ଦେଲେ ଯାଇକରି ମୁଇଁ ପାଲ୍ଟିମି, ନାଇଁ ହେଲେ ମୁଇଁ ନାଇଁ ପାଲ୍ଟେ। ତ ତୁଇ ଯଦି ନାଇଁ ପାଲ୍ଟିବୁ ତତେ ଫେର୍ ନାଇଁ ଦିଏଁ ଯା ବୋଲିକରି କହେଲି। ତ ଏତେ ଭଲ୍ ବନବା ବୋଲିକରି ମୁଇଁ ଭାବି ନାଇଁ ଥାଇ। ତାପରେ କିନି ମୁଇଁ ଦାଏଲ୍ ଟିକେ ବି ବସେଇଦେମି ସାଙ୍ଗେ ସାଙ୍ଗ୍। ଆରୁ ଦାଏଲ୍ ଯେତେବେଲେ କିନି ଇଟା ଉତରାମି ବେଲକେ କିନି ଦାଏଲ୍କେ ବି ସାଙ୍ଗେ ବସେଇଦେମି। ଆରୁ ତାପରେ ଆମେ ଟିକେ ଟହଲି ଯିମୁ, କାରଣ ଖାଇଲା ପିଇଲା ଟିକେ ଜିରାସୁଁ ବଲ ତ। ଏକ୍ସରସାଇଜ୍ ଫେକ୍ସରସାଇଜ୍ ଟାଇପ୍ର ହେନ୍ତା ନାଇଁ ସେ, ଏକ୍ସରସାଇଜ୍ ଟାଇପ୍ର ନାଇଁ ସେ, ଫେକ୍ସରସାଇଜ୍ ଫେର୍ କାଣା ବୋଲବେ ଫେର୍ ପଚରାବେ। ତ ଏକ୍ସରସାଇଜ୍ ଟାଇପ୍ର ନାଇଁ ସେ, ଆରୁ ଖାଲି ବସ୍ ଟହଲି କରି ଆଏସୁଁ ଉପର ବେଲିଆ, ଗୋଡ଼ ହାତ ଟିକେ ଖେଲବା ବୋଲିକରି, ଆରୁ ନାଇଁ ହେଲେ ଆର୍ କିଛି ନାଇଁ ନା କହ। ତାପରେ କିନି ଏତେ ସାରା ବିସ୍କେଟ୍ ବନିଥିଲା, ସବକେ ଫେର୍ ସେୟାର କନି ମୁଇଁ। ମତେ ଯେନ୍ ତାରିଫ କଲେ କିନି ମତେ ବହୁତ ଭଲ୍ ଲାଗ୍ସି। ତ ଇଟା ଦେଖନ୍, ଏତ୍କି ଗୁରା ହେ। ତ ବନିଗଲା ବିସ୍କେଟ୍। ତ ଥଣ୍ଡା ହେବାର୍ ତକ୍ ଛାଡ଼ିଦେମା, ପରେ ଯାଇକରି ଡବାରେ ଭରମି। ଥଣ୍ଡା ହେଲା ପରେ ଯେତେବେଲେ ପୁରା କ୍ରଞ୍ଚି କ୍ରିସ୍ପି ହେଇଯିବା, ତାପରେ ମୁଇଁ କପଡ଼ା ଲତା ଘିଚବାର୍ ଲାଗି ଆସିଗନି ବାହାରକେ। ତ ପୁରା ବେଲ୍ ଡୁବି ଯାଇଥିଲା ନା, ଆରୁ ବେଲ୍ ବୁଡ଼ି ଯାଉଛେ ଆଜକାଲ୍, ଜଲ୍ଦି ଜଲ୍ଦି ବେଲ୍ ବୁଡ଼ି ଯାଉଛେ ଜାନିଛ। ଶୀତ ମାସ ହେଲା ବେଲେ ବେଲ୍ ଆରୁ ନାଇଁ ବଚେ ନା, ଜଲ୍ଦି ଜଲ୍ଦି ଭାଗି ଯାଏସି। ତାରପରେ ଆସ୍ନୁ ଆମେ ରୋଡ଼ ବାଟକେ ଟହଲି। ତ ଆଜ୍ ତେଲ୍ ଟିକେ ଲଗେଇ ଦେଇଛେ ବେଲକେ କେନ୍ତା ଦିଶୁଛେ ରେ ମୁଇଁ, ଆର୍ ଗାଲ୍ ମାନେ ମୋର୍ ଶୁଖି ଶୁଖି ଗଲା ନା ବୋଲଛେ ମୁଇଁ, ଜାନିଛ କିନି। ତ ତାପରେ ଇଟା କିନି ଆମେ ଫେର୍ ଫିର୍ଲା ବେଲକେ ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଟାଇପ୍ର ହେଇଯାଇଥିସି ନା। ସବୁଦିନ କିନି ଦେଖ୍ସୁଁ ଯେ ଚେରେ ମାନେ ଘରକେ ଘରକେ ଫିରୁଥିସନ୍। ତାରପରେ ଇନ ବିସ୍କେଟ୍ କିନି ମୁଇଁ ବାହାର କଲି, ଆରୁ ତାପରେ ମୁଇଁ ଥମ୍ବନେଲ୍ ଲାଗି ବି ତ ଫଟୋ ଗୁଟେ ନେବାର୍ ଅଛି କିନି, ହେଥିର୍ ଲାଗି ଫେର୍ ସଜେଇ କରି ବାହାର କଲି, ନାଇଁ ହେଲେ କିନି ଖାଇଲା ବେଲେ ଆର୍ କାହିଁ ସଜା ପିଟା କହ। ତ।
କେତେଟେ ହେଇଥିଲା ଯେ କିନି ମୁଇଁ ହିସାବ ଯେତେବେଲେ କନି କିନି ପାଖାପାଖି 30ଟାରୁ 40ଟା ବାଗି ଲାଗ୍ଲା ମତେ। ତ ଇନ କିନି ତାପରେ ମୁଇଁ ଫାଲ୍ କରିଥିଲି, ତ ଟିକେ ବଜର ଲାଗୁଥିଲା, କାରଣ ସୁଡ଼ା ଟିକେ କମ୍ ହେଇଥିଲା, ଲେକିନ୍ ଖାଇଲା ବେଲେ ଭଲ୍ ଲାଗୁଥିଲା। ସୋ ମୁଇଁ ତ ସକ୍ସେସ୍ ହେଇଗଲି, ଆପଣମାନେ ବି ବନେଇ ପାରବେ। ଆରୁ କେତେ ହେଲେ ଛୁଆମାନକେ ବାହାର ପଇସା ଖର୍ଚ୍ଚା ଜାନିଛ, ବାହାର ଜିନିଷ୍ ଖାଇବେ ତ ଖାଇବେ, ଫେର୍ ପଇସା ଖର୍ଚ୍ଚା। ତାପରେ କିନି ମୁଇଁ ଡବାରେ ଭରିଥିଲି, ଆର୍ ଇ ଡବାରେ କିନି ଗୁଟେ ଡବା ହେଇଥିତା, ଲେକିନ୍ କାଁ କରବ, ଇଆଡ଼େ ଦେଖ ହେ, ମୁଇଁ ଇଆଡ଼େ ଭରୁଛେ ବେଲକେ କିନି ଅଂଶିକା ଫେର୍ ହାତ ପାତି ଆସ୍ଲା ଜାନିଛ। ତାହାର୍ ଜୀବନ ନେ ସହେ, ତ ସବୁକେ ଚପ୍ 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 ଭରିଦେନି, ଆର୍ ଗୁଟେ ଥିଲା କିନି, ତାପରେ ଗୁଟେ ସାଙ୍ଗେ ତାହାକେ ଧରେଇଦେଲି। ତ ଆର୍ କାହିଁ ଆର୍ ଜାନିଛ, ତାପରେ ସେ ନେଇକରି ଖାଏଲା। ତ ଦେଖ ଫିର୍ ଏତ୍କିଟେ ବନିଯାଇଛେ, ଆରାମସେ 2-4 ଦିନ ପଲେଇଯିବା। ତାରପରେ ଏଇଟା ମୁଇଁ ଭାତ ଗାଳିଲି, ଆର୍ ଦାଏଲ୍ ତ ହେଇଯାଇଥିଲା ନା, ତାପରେ ଭାତ ନେଇ ଗାଲି ଥାଇ ତାଲି। ଯେନ୍ ଚନା ତରକାରୀ ଥିଲା କିନି, ତ ଆୟୁ କହେଲା ଯେ ମୁଇଁ ବଡ଼ି ଚୁରାର୍ ଦାଏଲ୍ ସଙ୍ଗେ ଖାଏମି, ମୁଇଁ ଚନା ତରକାରୀ ନାଇଁ ଖାଏ। ତାପରେ ଅଂଶିକା ତ ଖାଏନି, ହେନ୍ତା ବି ଚନା ଦୁଇଟା ବେଟି କରି ଖାଇବା। ତ ମୁଇଁ କାଣା ଭାବନି, ଚାଲନ୍ ଫିର୍ ଇଟାକେ ଚାଟ୍ ବନେଇ ଦେସି। ଆର୍ ଚାଟ୍ ଯଦି ବନାମି ବେଲେ ଫେର୍ ସବୁ ଲୋକ୍ ଚାଟି ଚାଟି ଖାଇ ପକାମୁ। ତ ହେଥିର୍ ଲାଗି ମୁଇଁ କିନି ଇଟାକେ ପହଲା ଟିକେ ଗରମ କରିଦେନି, ଆର୍ ଗୁଟେ ହିଁ ଆମର୍ ଗ୍ୟାସ୍ ଚୁଲା ଜଲସି, ଆର୍ ଗୁଟେ ତ ଜଲେନି, ହେଥିର୍ ଲାଗି ଭାତ୍କେ କିନି ଟିକେ ବାଗି ଲାଗି ଉତରେଇ ଦେଇଥିନି। ତାପରେ ଫେର୍ ଭାତ୍କେ କିନି ଗ୍ୟାସ୍ ସ୍ଲୋ କରିକିନି ଫେର୍ ବସେଇଦେନି। ତ ଦେଖୁ ଦେଖୁ ପୁରା ସନ୍ଧ୍ୟା, ଦେଖୁ ଦେଖୁ ପୁରା ରାଏତ୍ ହେଇଯାଉଛେ। ଆରୁ ଏତ୍କି ବେଲିଆ କିନି ମୁଇଁ ଆର୍ ଭିଡ଼ିଓ ନାଇଁ ବି କରବାର୍ ନା, ବହୁତ କମ୍ ଭିଡ଼ିଓ କରୁଛେଁ, କାରଣ ମତେ କିନି ଟାଇମ୍ ନାଇଁ ମିଲି ପାରୁଛେ। ଆରୁ ଜଣେ ଫେର୍ ପଚରୁଥିଲେ, ଦିଦି ଲାଇଭ୍ କେବେ ଆସ୍ବ? ଯେବେ ଲାଇଭ୍ ଆସ୍ମି ଗୋ, ସେବେ ବତାମି ମୁଇଁ। ଆରୁ ଆଜି କିନି କାହାର କାହାର ନାଁ ନେବାର୍ ଥିଲା, ବର୍ଥଡେ ବି ଥିଲା, ଲେକିନ୍ ମୁଇଁ ଟିକେ ଭିଡ଼ିଓ ଚକରେ କିନି ଟିକେ ପାସରି ଗନି। ତ ନେକ୍ସଟ ଭ୍ଲଗ୍ରେ ନାଇକେଁ ମୋରଟା ଯେନ୍ଟାକି ପ୍ରିୟାଦେବ ପ୍ରିଦେବ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ରେ ମୁଇଁ ସବକର୍ ନାଁ ନେଇଯିମି। ସବକର୍ ନାଁ ସାଙ୍ଗେ ସାଙ୍ଗେ କିନି ଯାହାର ଯାହାର ବି ବର୍ଥଡେ ଅଛେ, ସେନ ଆଜ୍ ମୁଇଁ ୱିଶ୍ କରିଦେମି। ତ ସରି, ଇନ ଟିକେ ମାଫ୍ କରିଦେବେ, ତ ନାଇଁ କହିପାରେ ନା ନାଁ ମାନେ ସୋର୍ କରି କରିକିନା। ତ ଇନ ଚାଟ୍ କିନି ଟିକେ ବାକି ପିଆଜ ଆର୍ ସସ୍ ଦେଇକରି, ମିକ୍ସଚର୍ ଟିକେ ଦେଇକରି କିନି ମୁଇଁ ଖାଇଥିଲି, ମସ୍ତ ଟେଷ୍ଟି ଲାଗୁଥିଲା ଜିନିଷ। ତାପରେ ମୋରଟା ଦେଇକରି କିନି ଆୟୁ କହେଲା ଯେ ମତେ ବି ଦେ ବୋଲିକରି। ତ ତାପରେ ଇଟା ଦଉଥିଲି ଯେ ନାଇଁ, ଇଟା ନାଇଁ ଖାଏ, ମୁଇଁ ଅଲଗଟା ଖାଏମି। ତ ତାପରେ ତାହାର୍ ଲାଗି ଫେର୍ ଅଲଗ୍ ସେ ବନେଇଦେଲି। ତାପରେ ମୁଇଁ ବରି ଟିକେ ଭାଜିଥିଲି, ଯେନ୍ ତେଲ୍ ଗରମ ହେଇଥିଲା କିନି, ମୁଇଁ ଇଟା ବନାଲା ବେଲେ ଗରମ କରିଥିନି, ହେଇ ତେଲରେ କିନି ବରି ଟିକେ ଭାଜିଥିନି। ଆରୁ ନୁନ୍, ମିର୍ଚା, ଲେସୁନ୍ ଟିକେ ଦେଇକରି ଭାଜ୍ବ ବେଲେ, ରୁଚ୍ବ ବେଲେ କିନି ବହୁତ ଟେଷ୍ଟି ଲାଗ୍ସି। ତ ଦାଏଲ୍ ସାଙ୍ଗେ କିନି ଏକ ନମ୍ବର, ମାନେ ଆଲୁ ଭଜା ଆରୁ ବଡ଼ି ଚୁରା ଦାଏଲ୍ ସାଙ୍ଗେ କିନି ଦୁଇଟା ଜିନିଷ୍ର ପୁରା ପରଫେକ୍ଟ ମ୍ୟାଚ୍ ହେସି। ମତେ ତ ବହୁତ ଭଲ୍ ଲାଗ୍ସି। ଆର୍ ପାତଲ୍ଘଣ୍ଟା ଖଟା ଯଦି ହେଇଛେ ବେଲେ ଆର୍ ହାଏ ଲାଗ୍ସି ମତେ। ତ ପାତଲ୍ଘଣ୍ଟା ଖଟା ଖାଇବାର୍ ଏବେ ଅକାତ ନାଇଁ ନା, କାରଣ ଆମ ଘରେ ସାମାନ ତ ବିକବାର୍ ନାଇଁ ନା, ହେଥିର୍ ଲାଗି। ତ ଏନ ତାପରେ ଭାତ୍କେ ଚଡ଼ଚଡ଼େଇ ଦେନି। ଆର୍ ଆମର୍ ରନ୍ଧାବଢ଼ା ତ ସରିଗଲା। ଆପଣମାନଙ୍କର ରନ୍ଧାବଢ଼ା କେତେବେଲକେ ସାରୁଛନ୍? ଜଲ୍ଦି ଜଲ୍ଦି କରି ସାରିଦିଅନ୍। ମୁଇଁ ଭିଡ଼ିଓଟାକେ ଇନ ଏଣ୍ଡ କରୁଛେଁ। ଦେଖା କରମି ଫେର୍ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ସନ୍ଧ୍ୟାରେ ଆସିବେ ମୋର୍ ପ୍ରିୟାଦେବ ପ୍ରିଦେବ ଚ୍ୟାନେଲ୍କେ। ବାଏ।